ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଯୋଗ୍ୟ ହୋଇଥିଲେ ବି ଏପର୍ଯ୍ୟନ୍ତ ମିଳୁନି କି ସୁଭଦ୍ରା ଟଙ୍କା? ଏପରି କରନ୍ତୁ କାମ, ଫଟାଫଟ ଆକାଉଣ୍ଟକୁ ଆସିବ ଟଙ୍କା, ସବୁ ସମସ୍ୟାର ହେବ ସମାଧାନ। ଶୀଘ୍ର କରନ୍ତୁ ଅଭିଯୋଗ, ଅଗଷ୍ଟ 28ରେ ମିଳିବ 25,000 ଟଙ୍କା। ପଞ୍ଚମ କିସ୍ତି ମିଳିବା ପୂର୍ବରୁ ସରକାର ଜାରି କଲେ ହେଲ୍ପଲାଇନ ନମ୍ବର। ହଁ ଆଜ୍ଞା, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଛି ଏବେ ବଡ଼ ଅପଡେଟ୍। ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳି ନଥିଲେ ଏବେ ଫଟାଫଟ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଯେଉଁଥିରେ ସମସ୍ତ ହିତାଧିକାରୀଙ୍କ ପାଇଁ ସରକାର ଏକ ନୂତନ ବ୍ୟବସ୍ଥା କରିଛନ୍ତି, ଯାହାକୁ ପାଳନ କରିବା ଦ୍ୱାରା ଟଙ୍କା ଆସି ନଥିଲେ ଏକାଥରକେ ସେମାନଙ୍କ ଆକାଉଣ୍ଟକୁ ସମସ୍ତ କିସ୍ତିର ଟଙ୍କା ଯିବ। ଅର୍ଥାତ୍ ହିତାଧିକାରୀ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଟଙ୍କା ପାଇନାହାନ୍ତି, ତେବେ ଏକାଥରକେ ପଞ୍ଚମ କିସ୍ତି ମିଶାଇ ସେମାନଙ୍କ ଆକାଉଣ୍ଟକୁ 25,000 ଟଙ୍କା ଯିବ। ଯାହା ରାକ୍ଷୀ ପୁନେଇ ଅଗଷ୍ଟ 28ରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ଯେଉଁଥିରେ ସରକାର ଏକ ହେଲ୍ପଲାଇନ ନମ୍ବର ଜାରି କରିବା ସହିତ ଯୋଜନାରେ ଅଭିଯୋଗ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ପ୍ରତ୍ୟେକ ହିତାଧିକାରୀ ନିଜ ଅଭିଯୋଗ ଏହି ନମ୍ବରରେ କରିପାରିବେ, ଯାହାପରେ ଫଟାଫଟ ସେମାନଙ୍କର ସବୁ ସମସ୍ୟା ହୋଇଯିବ ସମାଧାନ। ତେବେ ଯେଉଁ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କୌଣସି ବି କିସ୍ତି ଟଙ୍କା ଆସିନି, ସେମାନେ ତୁରନ୍ତ ସୁଭଦ୍ରା ପୋର୍ଟାଲକୁ ଯାଇ ନିଜ ଆବେଦନର ସ୍ଥିତି ପରଖିପାରିବେ, ଯେଉଁ ସରକାରୀ ବ୍ୟବସ୍ଥାରେ ଆପଣମାନେ ଏକ ଟୋଲ ଫ୍ରି ନମ୍ବର ଯୋଗେ ସୁଭଦ୍ରା ସମ୍ପର୍କିତ ସମସ୍ତ ବ୍ୟବସ୍ଥା ବିଷୟରେ ଜାଣିପାରିବେ। ଯଦି କିଛି ସମସ୍ୟା ରହିଛି, ତେବେ 14678 ଏହି ଟୋଲ ଫ୍ରି ନମ୍ବରରେ ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ଓ ସହାୟତା ପାଇଁ ଯୋଗାଯୋଗ କରିପାରିବେ। ଆଉ ଏହି ହେଲ୍ପଲାଇନ ନମ୍ବର ସରକାର ପକ୍ଷରୁ ଜାରି କରାଯାଇଛି। ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁନି କିମ୍ବା ଗୋଟିଏ କିସ୍ତି ଆସି ଅନ୍ୟ କିସ୍ତିର ଟଙ୍କା ଅଟକି ଯାଇଛି, କିମ୍ବା ଏପର୍ଯ୍ୟନ୍ତ କୌଣସି ବି କିସ୍ତି ଟଙ୍କା ଆସିନି, କିମ୍ବା ଏପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ଅଣ୍ଡର ପ୍ରୋସେସ୍ ଲେଖୁଛି, ଏବେ ଏହି ହିତାଧିକାରୀ ଏହି ଟୋଲ ଫ୍ରି ନମ୍ବରରେ ନିଜର ସବୁ ସମସ୍ୟାକୁ ସରକାରଙ୍କୁ ଜଣାଇ ପାରିବେ। ଯଦି ଏପର୍ଯ୍ୟନ୍ତ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନି କିମ୍ବା ରିଜେକ୍ଟ ହୋଇଯାଇଛି ବୋଲି ମନେ ମନେ ଭାବି ହେଉଛନ୍ତି, ତେବେ ଆପଣ ମଧ୍ୟ ଟୋଲ ଫ୍ରି ନମ୍ବର ବ୍ୟତୀତ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଅଭିଯୋଗ କରିପାରିବେ, ଯେଉଁଥିରେ 6370951930ରେ ମେସେଜ ଦେଇ ଅଭିଯୋଗ କରିପାରିବେ। ଗୋଟିଏ କଲ୍ କିମ୍ବା ମେସେଜ କରିବା ପରେ ଆକାଉଣ୍ଟକୁ ଆସିବ ସମସ୍ତ ସୁଭଦ୍ରାର ଟଙ୍କା। ତେବେ ଆପଣ ଅଭିଯୋଗ କରିବା ପୂର୍ବରୁ ଏହି ସବୁ ତଥ୍ୟକୁ ନିଜ ପାଖରେ ସାଇତି ରଖିବା ଜରୁରୀ। ଆଉ ଆବେଦନ କରିବା ପୂର୍ବରୁ ଆପଣ ବେନିଫିସିଆରୀ ଆଇଡି, ଆଧାର ସହ ଲିଙ୍କ ମୋବାଇଲ ନମ୍ବର, ଆବେଦନର ସ୍ଥିତି ସହ ବ୍ୟାଙ୍କ ଖାତାର ବିବରଣୀ, ଟଙ୍କା ନ ଆସିଥିବାର ସମସ୍ୟା, ଆବଶ୍ୟକ ହେଲେ ଆବେଦନ କିମ୍ବା ରିଜେକ୍ସନର ପ୍ରମାଣ, ଏସବୁ ଡକୁମେଣ୍ଟକୁ ପାଖରେ ରଖି ନିଜ ଅଭିଯୋଗ ସରକାରୀ ନିୟମରେ ଦାଖଲ କରନ୍ତୁ। ମନେ ରଖନ୍ତୁ, ନିଜର OTP, ATM PIN, UPI PIN କିମ୍ବା ବ୍ୟାଙ୍କ ପାସୱାର୍ଡ କାହାକୁ ବି ଦିଅନ୍ତୁ ନାହିଁ। ତେବେ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ବି ଯେଉଁ ମହିଳାମାନଙ୍କୁ ମିଳିନାହିଁ, ପ୍ରଥମେ ଟୋଲ ଫ୍ରି ନମ୍ବରରେ କଲ୍ କରି ନିଜ ସମସ୍ୟା ବିଷୟରେ ବିବରଣୀ ଦେବେ। ଏହାପରେ ହ୍ୱାଟ୍ସଆପ୍ ନମ୍ବରରେ ବି ନିଜର ସମସ୍ତ ଡକୁମେଣ୍ଟ ଦାଖଲ କରିପାରିବେ। ଏହା ବାଦ ଯଦି ବି ଟଙ୍କା ଆସୁନାହିଁ, ତେବେ ସରକାରଙ୍କ ତରଫରୁ ଦିଆଯାଉଥିବା ଜନଶୁଣାଣିରେ ଅଭିଯୋଗ କରିପାରିବେ। ତେବେ ଅଗଷ୍ଟ 28 ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ କିସ୍ତିର ସୁଭଦ୍ରା ଟଙ୍କା ଆସିବାକୁ ଯାଉଛି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ସମସ୍ୟା ଅଛି କିମ୍ବା ଟଙ୍କା ଆସିବା ପୂର୍ବରୁ eKYC କରିନାହାନ୍ତି, ତେବେ ତୁରନ୍ତ ବ୍ୟାଙ୍କକୁ ଯାଇ ପ୍ରଥମେ ନିଜ ଆକାଉଣ୍ଟକୁ ଠିକ୍ କରନ୍ତୁ। ନିଜ ଆଧାର କାର୍ଡ ସହ ମୋବାଇଲ ନମ୍ବରକୁ ଲିଙ୍କ କରାନ୍ତୁ, ଯାହାଦ୍ୱାରା ଆପଣ ମଧ୍ୟ ସରକାରଙ୍କର ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଆଉ ପଞ୍ଚମ କିସ୍ତିରେ ମିଳିବାକୁ ଯାଉଥିବା 5000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଫଟାଫଟ ଆସିବ। ଆଉ ଯେଉଁ ହିତାଧିକାରୀଙ୍କ ଖାତାକୁ ଏପର୍ଯ୍ୟନ୍ତ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଚତୁର୍ଥ କିସ୍ତିର ଟଙ୍କା ଆସିନି, ଏହି ସବୁ ତଥ୍ୟ ବିବରଣୀ ଦ୍ୱାରା ନିଜର ସମସ୍ୟା ଜଣାଇଲେ ଏକାଥରକେ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ପାଞ୍ଚଟି କିସ୍ତି ଅର୍ଥାତ୍ 25,000 ଟଙ୍କା ଏକାଥରକେ ଆକାଉଣ୍ଟକୁ ଆସିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।